ବଲିଉଡ୍ ଫିଲ୍ମ ବିକି ଡୋନର୍ ତ ଆପଣମାନେ ଦେଖିଥିବେ, କିନ୍ତୁ ବାସ୍ତବ ଜୀବନରେ ଏହା ସତ ହେବ ଏହା ଆପଣ କଳ୍ପନା ମଧ୍ୟ କରିନଥିବେ। କିନ୍ତୁ ଟେଲିଗ୍ରାମ୍ ସିଇଓ ପାଭେଲ ଡୁରୋଭ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଏହା ବର୍ତ୍ତମାନ ସତ ହେବାକୁ ଯାଉଛି। ତାଙ୍କର ଏହି ନିଷ୍ପତ୍ତି ଟେଲିଗ୍ରାମକୁ ଅବଶ୍ୟ କୌଣସି ଲାଭ ଦେବ ନାହିଁ। ବିକି ଡୋନର୍ ଫିଲ୍ମ ଅନୁସାରେ ଜଣେ ଯୁବକ ନିଜ ସ୍ପର୍ମ ଦାନ କରି ଅନେକ ଦମ୍ପତିକୁ ପିତାମାତା ହେବାର ଗୌରବ ପ୍ରଦାନ କରିଛନ୍ତି। ଯେଉଁମାନେ ପରିବାର ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ପାଭେଲଙ୍କ ଲକ୍ଷ୍ୟ ରହିଛି। ତାଙ୍କ ଶୁକ୍ରାଣୁ ବ୍ୟବହାର କରିବାକୁ ପସନ୍ଦ କରୁଥିବା ମହିଳାମାନଙ୍କ ପାଇଁ ମାଗଣା ଆଇଭିଏଫ୍ ଯୋଗାଇ ଦେବା ପାଇଁ ଡୁରୋଭ ଏକ ଟପ୍ ପ୍ରଜନନ କ୍ଲିନିକ୍ ଅଲ୍ଟ୍ରାଭିଟା ସହ ରାଜିନାମା କରିଛନ୍ତି। ତେବେ କଥା ଏତିକିରେ ସରିନି। ପାଭେଲ ଆଇଭିଏଫ୍ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ଅନ୍ୟପଟେ ଅଲ୍ଟ୍ରାଭିଟା କ୍ଲିନିକ୍ ହିଁ କେବଳ ପାଭେଲଙ୍କ ସ୍ପର୍ମ ରଖିବାର ଅଧିକାର ହାସଲ କରିଛି। ଫଳରେ ଯେଉଁ ମହିଳାମାନେ ପାଭେଲଙ୍କ ସ୍ପର୍ମ ଦ୍ୱାରା ଫର୍ଟିଲାଇଜ୍ ହେବାକୁ ଚାହିଁବେ, ସେମାନଙ୍କୁ ଉକ୍ତ କ୍ଲିନିକ୍ ତରଫରୁ ମାଗଣାରେ ସମସ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ଆଗ୍ରହୀ ଥିବା ମହିଳାମାନେ ଉକ୍ତ କ୍ଲିନିକ୍ ସହ ଯୋଗାଯୋଗ କରିପାରିବେ। ସେଠାରେ ହିଁ ପ୍ରାରମ୍ଭିକ ପରାମର୍ଶ ପରେ ଡାକ୍ତର ଆଇଭିଏଫ୍ ପଦ୍ଧତି ବିଷୟରେ ବୁଝାଇ ପରୀକ୍ଷା କରିବେ। ତେବେ ଯୋଗ୍ୟତା ହାସଲ କରିବାକୁ ଆବେଦନକାରୀମାନେ 37 ବର୍ଷରୁ କମ୍ ବୟସ୍କ ହେବା ଆବଶ୍ୟକ। ଏହାସହ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉକ୍ତ କ୍ଲିନିକ୍ର ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ସୂଚନାଯୋଗ୍ୟ, ପାଭେଲ ଥରେ ତାଙ୍କ ଟେଲିଗ୍ରାମ ଚ୍ୟାନେଲରେ ଶୁକ୍ରାଣୁ ଦାନର ଯାତ୍ରା ସମ୍ପର୍କରେ କହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପାଭେଲଙ୍କ ସ୍ପର୍ମ 12ଟି ଦେଶରେ 100ରୁ ଅଧିକ ପରିବାରକୁ ସାହାଯ୍ୟ କରିଥିବା ଜଣାପଡ଼ିଛି। ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ସୁସ୍ଥ ଶୁକ୍ରାଣୁର ଅଭାବ ସାରା ବିଶ୍ୱରେ ଏକ ଗମ୍ଭୀର ସମସ୍ୟା ରୂପେ ଉଭା ହୋଇଛି। Report, OTV.